ଭୁଲ ହୋଇଗଲା ଆଇଆଇଟି ବାବାଙ୍କ ଭବିଷ୍ୟବାଣୀ।
मैंने मना कर दिया, नहीं जीतेगी तो नहीं जीतेगी।
ପାକିସ୍ତାନଠୁ ଭାରତ ଜିତିବା ପରେ ଲୁଚିଲେଣି ଆଇଆଇଟି ବାବା। ହୋଟେଲ ରୁମରେ ଏମିତି କାହିଁକି ହେଉଛନ୍ତି ବାବା? ପାଉଡର ବୋଳା ଆଇଆଇଟି ବାବା ନିଜେ ଖୋଲିଲେ ନିଜ ପୋଲ୍। ଭବିଷ୍ୟବାଣୀ ଭୁଲ ହେବା ପରେ କହିଲେଣି ଏମିତି।
कुछ मैसेज नहीं है ना, प्रिडिक्शन प्रिडिक्शन में कभी विश्वास नहीं करने का किसी का।
ପୁଣି ଭବିଷ୍ୟବାଣୀରେ କହିଲେ ଭାରତ ଜିତିବନି ଚାମ୍ପିୟନ୍ସ ଟ୍ରଫି। ଗାଲୁଆଙ୍କୁ ବି ମହାଦେବ ପାରିନାହାନ୍ତି, ଆଉ ଏ ଆଇଆଇଟି ବାବା ତ କୁଆଡ଼େ ହେଉଛନ୍ତି ଖୋଦ୍ ମହାଦେବଙ୍କ ଭକ୍ତ, ୟାଙ୍କୁ ଅବା କିଏ ପାରିବ? ଭଲ କରି ଦେଖନ୍ତୁ ଏ ଆଇଆଇଟି ବାବାଙ୍କୁ। ଏଥର କୁମ୍ଭ ମେଳାରୁ ସାରା ଦେଶରେ ଚର୍ଚ୍ଚାର ଘେରକୁ ଆସିଥିବା ଆଇଆଇଟି ବାବା ଓରଫ ଅଭୟ ସିଂ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଭବିଷ୍ୟବାଣୀ କରିଥିଲେ। ସେଥିରେ ଭାରତ ହାରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଫଳରେ ଏ ଆଇଆଇଟି ବାବା ମ୍ୟାଚ୍ ପୂର୍ବରୁ ଏବେ ମ୍ୟାଚ୍ ପରେ ଆହୁରି ଭାଇରାଲ ହେଉଛନ୍ତି। ତାଙ୍କ ଭାଇରାଲ ଭବିଷ୍ୟବାଣୀ ଭାରତ ଡେଇଁ ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ ସବୁଠି ଏବେ ଘୁରି ବୁଲୁଛି। ଆଉ ଥରେ ଶୁଣନ୍ତୁ, ଏ ଆଇଆଇଟି ବାବା ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ କହିଥିଲେ ଭାରତ ହାରିବ ବୋଲି।
चाहे तुम अब उनको विराट कोहली को सबको बोल दो कि अपने जेडी का जोर लगा के यार जीत के दिखा दो तुम, अब जाओ। मैंने मना कर दिया, नहीं जीतेगी तो नहीं जीतेगी। अब भगवान बड़े हो गए, तुम बड़े हो, अब देखा जाएगा।
ଶୁଣିଲେ ତ? କିନ୍ତୁ ଏ ବାହାପିଆ ବାବାଙ୍କ ଭବିଷ୍ୟବାଣୀକୁ ବିରାଟ କୋହଲିଙ୍କ ବ୍ୟାଟ୍ ପୁରା ମିଛ ସାବ୍ୟସ୍ତ କରିଦେଇଛି। ବିରାଟ ଏକୁଟିଆ 100 ରନ୍ ଠୁଙ୍କିବା ସହ ଏକାଧିକ ନୂଆ ରେକର୍ଡ ଲେଖିଥିଲେ, ଆଉ ଭଣ୍ଡ ଆଇଆଇଟି ବାବାର ଭବିଷ୍ୟବାଣୀକୁ ମିଛ ବୋଲି ପ୍ରମାଣିତ କରିଥିଲେ। ଏବେ ବାବାଙ୍କୁ ସେ ବିଷୟରେ ପଚାରିଲେ ଦାନ୍ତ ଦେଖାଉଛନ୍ତି ଆଉ ହସି ହସି କହୁଛନ୍ତି, ଏମିତି କାହା କଥାକୁ କ'ଣ ବିଶ୍ୱାସ କରିବା କଥା? ଗାଲୁଆମିର ସୀମା ପାର କରି ଅଭୟ ପିଆଜ ପକାଇଛନ୍ତି ଯେ ସମାଜକୁ ଏହା ତାଙ୍କର ଏକ ବାର୍ତ୍ତା ଥିଲା, ଭବିଷ୍ୟବାଣୀକୁ ବିଶ୍ୱାସ ନ କରି ନିଜ ମୁଣ୍ଡ ଖଟାଅ।
हम तो ऐसे खेलते हैं ना, हम जो खेलते हैं वो सिर्फ हमारे लिए खेलते हैं।
अच्छा।
कुछ मैसेज नहीं है ना, प्रिडिक्शन प्रिडिक्शन में कभी विश्वास नहीं करने का किसी का। नहीं, मैं तो जनरली भी वही बोलता हूँ ना, लाइक तुम मत करो ना विश्वास, तुम अपना दिमाग यूज करो ना वही।
ଶୁଣିଲେ ତ? ବାବା ଏବେ ନିଜକୁ କହୁଛନ୍ତି ଯେ ସେ ଏମିତି ଗୋଟେ ଖାଲି ଟାଉଟରି ମାରି କହିଥିଲେ। ଅର୍ଥାତ୍ ନିଜକୁ ନିଜେ ଭଣ୍ଡ ବୋଲି କହିବାକୁ ପଛାଇ ନାହାନ୍ତି ଅଭୟ ସିଂ। ହେଲେ ସେ ଏତିକିରେ ଥକି ନାହାନ୍ତି। ଫ୍ୟାନ୍ସ ଟ୍ରୋଲ୍ କରିବାରୁ ପୁଣି ୟୁଟର୍ନ ମାରିଛନ୍ତି ଆଇଆଇଟି ବାବା। ପ୍ରଥମ ଭବିଷ୍ୟବାଣୀ ଭୁଲକୁ ସୁଧାରିବା ପାଇଁ ବାବା ଆଉ ଥରେ ଭବିଷ୍ୟବାଣୀର ଚାଲ ଚାଲିଛନ୍ତି। କହିଛନ୍ତି, ଭାରତ ସିନା ପାକିସ୍ତାନଠୁ ଜିତିଗଲା, କିନ୍ତୁ ଚାମ୍ପିୟନ୍ସ ଟ୍ରଫି ଜିତି ପାରିବନି। ବାବାଙ୍କ କଥା ସତ ହେବ କି ନା ତାହା ତ ପର କଥା, କିନ୍ତୁ ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫିରେ ଯେମିତି ପ୍ରଦର୍ଶନ କରିଛି, ଲାଗୁଛି ଏଥର ଚାମ୍ପିୟନ୍ସ ଟ୍ରଫି ଭାରତ ହିଁ ଆସିବ। କିନ୍ତୁ ଏଥିପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ, କାରଣ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ଯେଉଁଭଳି ଖେଳ ପ୍ରଦର୍ଶନ କରୁଛନ୍ତି, ସେମାନେ ବି ଟ୍ରଫି ଜିତିବାର ଫେଭରେଟ୍ ଅଛନ୍ତି। ଦେଖାଯାଉ ଟିମ୍ ଇଣ୍ଡିଆର ଟପ୍ ଅର୍ଡର ଏମିତି ପ୍ରଦର୍ଶନ କରି ଚାମ୍ପିୟନ ହେଉଛି ନା ଆଇଆଇଟି ବାବାଙ୍କ ଦ୍ୱିତୀୟ ଭବିଷ୍ୟବାଣୀକୁ ସତ କରିବାରେ ସାହାଯ୍ୟ କରୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।